ସଚିନଙ୍କ ଗୋଟିଏ ନିଷ୍ପତ୍ତି ଯାହା ବଦଳାଇ ଦେଇଥିଲା ଇଣ୍ଡିଆ କ୍ରିକେଟ ଟିମ୍ର future.
And that's it from the presentation area.
ସେଦିନ ସଚିନ ଏମିତି ନିଷ୍ପତ୍ତି ନେଇ ନଥିଲେ ହୁଏତ ଇଣ୍ଡିଆ ଟିମ୍ ଦେଖିପାରି ନଥାନ୍ତା ସେ ଗୋଲ୍ଡେନ୍ ପିରିୟଡ଼, ଯାହା କେବଳ ଆଜି ନୁହେଁ ବରଂ ସବୁଦିନ ସ୍ମୃତିରେ ରହିବ। କେମିତି ଭାରତକୁ ଜଣେ ୟଙ୍ଗ କ୍ୟାପ୍ଟେନ୍ ମିଳିଥିଲେ ଓ ସେ କିପରି ଇଣ୍ଡିଆ ଟିମ୍ ପାଇଁ ସଙ୍କଟ ମୋଚକ ସାଜିଥିଲେ, ସେସବୁ ଜାଣିବା ପାଇଁ ଆମ ସହ ଯୋଡ଼ି ହୁଅନ୍ତୁ। କ୍ରିକେଟରେ ରୁଚି ରଖୁଥିବା କ୍ରିକେଟ ଲଭର୍ସଙ୍କ ପାଇଁ ଏହା ନିହାତି ଜାଣିବା କଥା। 2007 ମସିହା ବେଳକୁ ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହ୍ୱାଗ, ରାହୁଲ ଦ୍ରାବିଡ଼, ୟୁବରାଜ ସିଂ, ସଚିନ ତେନ୍ଦୁଲକର, ହରଭଜନ ସିଂ, ଜାହିର ଖାନ, ଅନିଲ କୁମ୍ବଲେଙ୍କ ଭଳି ଦିଗ୍ଗଜ ଖେଳାଳି ଥିଲେ। କିନ୍ତୁ ଏତେ ସବୁ ପରେ ବି 2007 ମସିହାର ODI world କପ୍ରୁ ଫାଷ୍ଟ ରାଉଣ୍ଡରୁ ହିଁ ଇଣ୍ଡିଆ ଆଉଟ୍ ହୋଇଯାଇଥିଲା। ବାଂଲାଦେଶ ପରି କମଜୋର ଟିମ୍ଠୁ ବି ହାରିଥିଲା ଇଣ୍ଡିଆ। ଭାରତକୁ ସେତେବେଳେ ୱାର୍ଲଡ କପ୍ର ଦାବିଦାର କୁହାଯାଉଥିଲା ବେଳେ କ୍ରିକେଟରଙ୍କ ପରଫର୍ମାନ୍ସ ନେଇ ମାହୋଲ କିଛି ଅଲଗା ଥିଲା। ରାସ୍ତାରେ କ୍ରିକେଟରଙ୍କ କୁଶପୁତ୍ତଳିକା ଦାହ ସାଙ୍ଗକୁ ଫେମସ୍ କ୍ରିକେଟରଙ୍କ ବିରୁଦ୍ଧରେ ନାରାବାଜି ବି ଲାଗିଥିଲା। କେବଳ ଏତିକି ନୁହେଁ, ମହେନ୍ଦ୍ର ସିଂ ଧୋନି ଓ ୟୁବରାଜଙ୍କ ଘର ଉପରକୁ ଲୋକ ପଥର ମାଡ଼ ବି କରିଥିଲେ। ସେ ସମୟରେ କ୍ୟାପ୍ଟେନ୍ ଥିଲେ ରାହୁଲ ଦ୍ରାବିଡ଼, ଯାହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ଏମିତିକି ଲୋକ ତାଙ୍କୁ ବୁଢ଼ା କହି ସମାଲୋଚନା ମଧ୍ୟ କରିଥିଲେ। ରାହୁଲ ଦ୍ରାବିଡ଼ ଗୋଟିଏ ପ୍ରକାରର କ୍ୟାପ୍ଟେନସିପ୍ ଛାଡ଼ିବାକୁ ନିଷ୍ପତ୍ତି ବି ନେଇଯାଇଥିଲେ। ଦ୍ରାବିଡ଼ଙ୍କ ଜାଗାରେ କିଏ କ୍ୟାପ୍ଟେନ୍ ପଦ ସମ୍ଭାଳିବେ, ତାକୁ ନେଇ ସେ ସମୟରେ ମୁଣ୍ଡବିନ୍ଧା ବି ଆରମ୍ଭ ହୋଇଯାଇଥିଲା। ସୌରଭ ଗାଙ୍ଗୁଲି ଏ ଘଟଣାର କିଛି ଦିନ ପୂର୍ବରୁ କ୍ୟାପ୍ଟେନ୍ ପଦବୀ ଛାଡ଼ି ସାରିଥିଲେ। ସେ ସମୟରେ ସବୁଠୁ ଅନୁଭବୀ ପ୍ଲେୟର ଭାବେ କ୍ରିକେଟ ଗଡ୍ ସଚିନଙ୍କ ଉପରେ ହିଁ ନଜର ଥିଲା। ସବୁ ଲୋକଙ୍କ ମଧ୍ୟରେ ସେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ସଚିନ ହିଁ ଇଣ୍ଡିଆ କ୍ରିକେଟ ଟିମ୍ର ମଙ୍ଗ ଧରିବେ। ଏପରିକି ସେ ସମୟର BCCI chairman Sharad Pawar ବି ସଚିନ ତେନ୍ଦୁଲକରଙ୍କୁ କ୍ୟାପ୍ଟେନସିପ୍ ଅଫର କରିଥିଲେ। ଏମିତିରେ ବି ତାଙ୍କ ରିଟାୟାରମେଣ୍ଟକୁ ନେଇ ଖବର ପ୍ରଚାର ହେବାକୁ ଲାଗିଥିଲା। ଇଣ୍ଡିଆ ଟିମ୍କୁ ସେତେବେଳେ ଜଣେ ଲଙ୍ଗ ଟର୍ମ କ୍ୟାପ୍ଟେନର ଆବଶ୍ୟକତା ଥିଲା। ଶରଦ ପାୱାର ମଧ୍ୟ ବାରମ୍ବାର ରାହୁଲ ଦ୍ରାବିଡ଼ ଏବଂ ସଚିନ ତେନ୍ଦୁଲକରଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେ ସମୟରେ କ୍ରିକେଟର ଗଡ୍ କୁହାଯାଉଥିବା ସଚିନ ଏମିତି ଜଣଙ୍କ ନାଁ ସଜେଷ୍ଟ କରିଥିଲେ, ଯାହା ଶୁଣିବାକୁ ଶରଦ ପାୱାର ବାଧ୍ୟ ହୋଇଥିଲେ। ସେ ନାଁ ଥିଲା ମହେନ୍ଦ୍ର ସିଂ ଧୋନିଙ୍କର। ଧୋନି ସେତେବେଳେ ଯୁବ କ୍ରିକେଟର ଥିଲେ। କ୍ରିକେଟରେ ତାଙ୍କ କ୍ୟାରିୟର ବେଶୀ ବର୍ଷର ବି ହୋଇନଥିଲା। ଧୋନିଙ୍କ ନାଁ ରେଫର ହେବା ପରେ ସମସ୍ତେ ଆଶ୍ଚର୍ଯ୍ୟ ମଧ୍ୟ ଥିଲେ। ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ୟୁବରାଜ ସିଂ, ସଚିନ ତେନ୍ଦୁଲକର, ହରଭଜନ ସିଂ, ଅନିଲ କୁମ୍ବଲେଙ୍କ ଭଳି ସିନିୟର ଖେଳାଳି ଥାଉଁ ଥାଉ ସଚିନ ଧୋନିଙ୍କ ନାଁ ରେଫର କରି ତାଙ୍କୁ କ୍ୟାପ୍ଟେନସିପ୍ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। କେବଳ ତାଙ୍କର ଏ ନିଷ୍ପତ୍ତି ପଛରେ ଥିବା କାରଣ ବି ସେ ପ୍ରକାଶ କରିଛନ୍ତି। ଧୋନିଙ୍କ ପାଖରେ କ୍ୟାପ୍ଟେନ୍ ହେବା ପାଇଁ ସବୁ ଦକ୍ଷତା ଥିବା ସଚିନ ପ୍ରକାଶ କରିଛନ୍ତି। ୱିକେଟ୍ କିପର ଭାବେ ସେ ଯେତିକି ଦକ୍ଷ, ଦମଦାର ବ୍ୟାଟ୍ସମ୍ୟାନ୍ ଭାବେ ମଧ୍ୟ ତାଙ୍କ ସଟ୍ ଟିମ୍କୁ ସଫଳତା ଦେଇଛି। ଧୋନିଙ୍କ ବୟସ କମ୍ ଥିଲେ ବି ସେ ସେତେବେଳେ ମଧ୍ୟ ଢେର ମ୍ୟାଚ୍ୟୁର ଥିଲେ। ସବୁଠୁ ଭଲ ଗୁଣ ଥିଲା କୁଲ୍ ମାଇଣ୍ଡ ସହ ଗମ୍ଭୀରପଣ। ସଚିନଙ୍କ ରେଫରେନ୍ସ ପରେ ଧୋନିଙ୍କୁ ପ୍ରଥମେ T20 ପାଇଁ କ୍ୟାପ୍ଟେନ୍ କରାଯାଇଥିଲା। 2007 ମ୍ୟାଚ୍ରେ ଶାନଦାର ପରଫର୍ମାନ୍ସ ସହ କପ୍ ନିଜ ନାଁରେ କରିଥିଲା ଟିମ୍ ଇଣ୍ଡିଆ। ଫାଷ୍ଟ ମ୍ୟାଚ୍ରେ ହିଁ ଧୋନି ପ୍ରୁଭ୍ କରିଦେଇଥିଲେ କି ସେ ଲମ୍ବା ରେସ୍ର ଘୋଡ଼ା। ଏହାପରେ ତାଙ୍କୁ ୱାନ୍ ଡେ ଟିମ୍ର କ୍ୟାପ୍ଟେନ୍ ପଦବୀ ମିଳିଥିଲା। ଧୋନିଙ୍କ କ୍ରିକେଟ ରଣନୀତି ଇଣ୍ଡିଆ ଟିମ୍କୁ ସେଇ ଫାଇଦା ଦେଇଛି, ଯାହା ଅନ୍ୟ କୌଣସି କ୍ୟାପ୍ଟେନଙ୍କ ଟାଇମ୍ରେ ମିଳିନି। କ୍ୟାପ୍ଟେନ୍ ଭାବେ ୱାର୍ଲଡ କପ୍ ଥିଲା ତାଙ୍କ ସବୁଠୁ ବଡ଼ ସଫଳତା। କେବଳ ଏତିକି ନୁହେଁ, ଭାରତକୁ ତିନିଟି ICC trophy ମଧ୍ୟ ଜିତାଇଛନ୍ତି। 2011ରେ ICC world cup ସହିତ 2013ରେ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ହାତେଇଛନ୍ତି। IPLରେ ପାଞ୍ଚଟି ଟ୍ରଫି ଦେଇ ସେ ସକ୍ସେସଫୁଲ୍ କ୍ୟାପ୍ଟେନର ରେକର୍ଡ ବି କରିଛନ୍ତି। ଧୋନିଙ୍କ ନେତୃତ୍ୱରେ 60ଟି ଟେଷ୍ଟ ମ୍ୟାଚ୍ରୁ 27ଟି ଟେଷ୍ଟ ମ୍ୟାଚ୍ ଜିତିଛି। 200ଟି ୱାନ୍ ଡେ ମ୍ୟାଚ୍ରୁ ମିଳିଛି 110ଟିରେ ବିଜୟ। ଏହା ସହିତ 71 T20 ମ୍ୟାଚ୍ରୁ 41ଟି ମ୍ୟାଚ୍ରେ ମିଳିଛି ବିଜୟ। କୁଲ୍ କ୍ୟାପ୍ଟେନ୍ ଧୋନିଙ୍କ କ୍ରେଜ୍ ଏବେ ବି କମିନି। ସେ କ୍ରିକେଟ ଗ୍ରାଉଣ୍ଡରେ ଥିଲେ ମାହି ମାହି ସାଉଣ୍ଡରେ ମାହୋଲ ଧୋନିମୟ ହୋଇଯାଏ। IPL ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଟିମ୍ ପ୍ରତି ଫ୍ୟାନ୍ସଙ୍କ ଭଲ ପାଇବା ୟେଲୋ ଜର୍ସିରେ ଧୋନି କ୍ରିକେଟ ଗ୍ରାଉଣ୍ଡକୁ ଓହ୍ଲାଇଲା ବେଳେ ଫ୍ୟାନ୍ଙ୍କ ଜୋସ୍ ହିଁ ପ୍ରମାଣ କରିଦିଏ କି ଇଣ୍ଡିଆ ଟିମ୍ରୁ ରିଟାୟାର୍ଡ ନେଲା ପରେ ବି ଧୋନି ଲଭରଙ୍କ ସଂଖ୍ୟା କମିନି। ଏବେ ବି ମ୍ୟାଚ୍ ଷ୍ଟାଡିୟମଠୁ ଆରମ୍ଭ କରି ଟିଭି ପରଦାରେ ମ୍ୟାଚ୍ ଦେଖୁଥିବା କ୍ରିକେଟ ଲଭରଙ୍କ ଭିତରେ ଧୋନିଙ୍କ ଚର୍ଚ୍ଚା ହୁଏ, ଯିଏ କ୍ୟାପ୍ଟେନ୍ ହେବା ପଛରେ ମୁଖ୍ୟ ଭୂମିକା ନିଭାଇଥିଲେ ସଚିନ ତେନ୍ଦୁଲକର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।